ଶାପଗ୍ରସ୍ତ ଅଷ୍ଟବସୁ ଆଉ ପୃଥିବୀରେ ତାଙ୍କର ଜନ୍ମ। ଥରେ ଅଷ୍ଟବାସୁ ତାଙ୍କ ପତ୍ନୀମାନଙ୍କ ସହିତ ମହର୍ଷି ବଶିଷ୍ଠଙ୍କ ଆଶ୍ରମ ନିକଟରେ ବନବିହାର ପାଇଁ ଯାଇଥିଲେ। ସେଠାରେ ଶାନ୍ତି ଆଉ ସୁରମ୍ୟ ବାତାବରଣ ଥାଏ। ଠିକ୍ ସେତିକିବେଳେ ତାଙ୍କର ଦୃଷ୍ଟି ମହର୍ଷି ବଶିଷ୍ଠଙ୍କ ଗାଈ ନନ୍ଦିନୀ ଉପରେ ପଡ଼ିଲା। ନନ୍ଦିନୀକୁ ଦେଖି ପତ୍ନୀମାନେ ମୁଗ୍ଧ ହୋଇଗଲେ। ସେମାନେ ସମସ୍ତେ ନନ୍ଦିନୀକୁ ସ୍ୱର୍ଗକୁ ନେଇଯିବାକୁ ଚାହିଁଲେ। ପ୍ରଭାସଙ୍କ ସ୍ତ୍ରୀ ଜିଦି କରି ବସିଲେ ତାଙ୍କୁ ନେବାକୁ। କିନ୍ତୁ ପ୍ରଭାସ ମନା କଲେ। ସେ କହିଲେ, ହେ ପ୍ରିୟ, ଆମେ ଦେବଗଣ ଚୋରି କରିବା ଶୋଭା ପାଉନି। ଏଇଟା ମହର୍ଷି ବଶିଷ୍ଠଙ୍କର ପ୍ରିୟ ଗାଈ ନନ୍ଦିନୀ। ଏହାର କ୍ଷୀର ପିଇଲେ ମନୁଷ୍ୟ ଅମର ହୋଇଯାଏ। କିନ୍ତୁ ଆମେ ତ ନିଜେ ଅମର। ଏହାଙ୍କୁ ନେଇ ଆମେ କ'ଣ କରିବା? କିନ୍ତୁ ପ୍ରଭାସଙ୍କ ପତ୍ନୀ ନିଜ ଜିଦିରେ ଅଟଳ ରହିଲେ। ପ୍ରଭାସ ପତ୍ନୀଙ୍କ ଜିଦିରେ ବିବଶ ହୋଇ ତାଙ୍କ ସାଥୀମାନଙ୍କ ସହିତ ବଶିଷ୍ଠଙ୍କ ଗାଈ ନନ୍ଦିନୀକୁ ତାର ବାଛୁରୀ ସହିତ ଦେବଲୋକକୁ ନେଇଗଲେ। ମହର୍ଷି ବଶିଷ୍ଠ ଆଶ୍ରମକୁ ଫେରି ନନ୍ଦିନୀକୁ ନ ପାଇ ବହୁତ ଦୁଃଖୀ ହୋଇଗଲେ। ସେ ଆଶ୍ରମ ଏବଂ ଚାରିଆଡ଼େ ଖୋଜିଲେ, କିନ୍ତୁ ଗାଈକୁ କେଉଁଠି ହେଲେ ପାଇଲେ ନାହିଁ। ବଶିଷ୍ଠ ନିଜର ଜ୍ଞାନଚକ୍ଷୁରେ ଦେଖିଲେ ଯେ ବସୁଗଣ ତାଙ୍କ ଗାଈକୁ ଚୋରେଇକି ନିଜ ସହିତ ନେଇଯାଇଛନ୍ତି। ବାସୁମାନଙ୍କର ଏମିତି କାର୍ଯ୍ୟ ଦେଖି ତାଙ୍କୁ ଅଭିଶାପ ଦେଲେ। ବାସୁମାନେ ଦେବଗଣ ହୋଇ ବି ମନୁଷ୍ୟମାନଙ୍କ ପରି ଲୋଭ କରିଛନ୍ତି। ସେଥିପାଇଁ ସେମାନେ ମୃତ୍ୟୁଲୋକରେ ଜନ୍ମ ନେଇ ସେମାନଙ୍କ ପାପର ପ୍ରାୟଶ୍ଚିତ କରିବେ। ତାପରେ ଯେତେବେଳେ ବସୁମାନଙ୍କୁ ମୁନିଙ୍କ ଅଭିଶାପ କଥା ଜାଣିବାକୁ ପାଇଲେ, ସେମାନେ ମୁନିଙ୍କ ପାଖକୁ ଆସି ଗୋଡ଼ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲେ। କିନ୍ତୁ ମୁନି କହିଲେ, ମୋ ଅଭିଶାପ କେବେ ବି ମିଥ୍ୟା ହେବ ନାହିଁ। ଅଭିଶାପ ତ ଭୋଗିବାକୁ ହିଁ ପଡ଼ିବ। ମୁଁ ଏତିକି କରିପାରିବି ଯେ ପ୍ରଭାସଙ୍କୁ ଛାଡ଼ିକି ଅନ୍ୟ ସମସ୍ତେ ପୃଥିବୀରେ ଜନ୍ମ ନେଲା କ୍ଷଣି ଅଭିଶାପରୁ ମୁକ୍ତ ହୋଇ ଦେବଲୋକକୁ ଫେରିଯିବେ। କିନ୍ତୁ ମୁଖ୍ୟ ଅପରାଧୀ ପ୍ରଭାସ ପୃଥିବୀ ପୃଷ୍ଠରେ ଦୀର୍ଘଦିନ ପର୍ଯ୍ୟନ୍ତ ଜୀବିତ ଆଉ ଅବିବାହିତ ରହିବେ, କିନ୍ତୁ ଯଶସ୍ୱୀ ହେବେ। ତାପରେ ସବୁ ବାସୁଗଣ ଆସି ଗଙ୍ଗାଙ୍କୁ ତାଙ୍କର ମା ହେବା ପାଇଁ ପ୍ରାର୍ଥନା କଲେ ଏବଂ ଗଙ୍ଗା ଏହାକୁ ସ୍ୱୀକାର ବି କଲେ। ଅଭିଶାପ ଅନୁଯାୟୀ ସାତ ବସୁଙ୍କୁ ଗଙ୍ଗା ନିଜର ପୁତ୍ର ରୂପରେ ଜନ୍ମ ଦେଲେ ଏବଂ ଗଙ୍ଗାର ଧାରାରେ ଏମାନଙ୍କୁ ଭସାଇ ମାରିଦେଲେ। କିନ୍ତୁ ପ୍ରଭାସ ବସୁ ଅଷ୍ଟମ ସନ୍ତାନ ରୂପରେ ଜନ୍ମ ହେଲେ। ଗଙ୍ଗା କିନ୍ତୁ ତାଙ୍କୁ ମାରିନଥିଲେ ଏବଂ ସେ ହିଁ ପିତାମହ ଭୀଷ୍ମ ରୂପରେ ପୃଥିବୀ ପୃଷ୍ଠରେ ଦୀର୍ଘଦିନ ଧରି ଜୀବିତ ରହିଥିଲେ ଆଉ ନିଜ ପାପର ପ୍ରାୟଶ୍ଚିତ ବି କଲେ।